ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଓଡ଼ିଆ ବୋହୂ ନେଇକି ଆସିଛି ସବୁଠୁ ପୁଷ୍ଟିକର ଖାଦ୍ୟ ଛତୁଆ, ଯାହାକି ଛୁଆମାନଙ୍କର ଖାଇବା ନିହାତି ଭାବେ ଦରକାର। ଆଉ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଆକୁ ଖାଇବାକୁ ସମସ୍ତେ ଭାରି ଭଲ ପାଇଥାନ୍ତି। ଆଉ ତରତରରେ ଥିଲାବେଳେ ଏଇ ଛତୁଆ ହିଁ ସବୁବେଳେ କାମରେ ଲାଗିଥାଏ। ତ ଆଜି ବନେଇବା ପୁଷ୍ଟିକର ଛତୁଆ। ତାହେଲେ ଆଜି ମୁଁ ମୋ ଷ୍ଟାଇଲରେ କିପରି ପୁଷ୍ଟିକର ଛତୁଆ ବନେଇଛି, ଚାଲନ୍ତୁ ଦେଖିନେବା। ତ ପ୍ରଥମେ ଦେଖନ୍ତୁ, ଏଇଠି ଅରୁଆ ଚାଉଳକୁ ମୁଁ ଧୋଇକି ଖରାରେ ଶୁଖେଇ ଦେଇଥିଲି। ତ ଏଇଠି ମୁଁ 1 କେଜି ଅରୁଆ ଚାଉଳ ନେଇଛି ଆଉ ଏଠି ମୁଁ ବାସମତୀ ରାଇସ୍ର ୟୁଜ୍ କରୁଛି, ତା ଦ୍ୱାରା ବଢିଆ ବାସ୍ନା ଆସିଥାଏ। ଆପଣ ଚାହିଁଲେ ଏଠି ଜିରା ରାଇସ୍ କିମ୍ବା ଗୋବିନ୍ଦଭୋଗ ରାଇସ୍ ନେଇପାରିବେ। ତାପରେ ଏଠି ମୁଁ 1 କିଲୋ ଗହମ ନେଇଛି। ଆଉ ଏଠି ଆପଣ ଭାଗ ମାପଟା ମନେ ରଖନ୍ତୁ, ଏଇଭଳି ଭାଗ ମାପରେ କଲେ ଆପଣଙ୍କର ଛତୁଆ ବହୁତ ହି ପରଫେକ୍ଟ ବନିବ। ତ ଏଠି 1 କିଲୋ ମୁଁ ଗହମକୁ ମଧ୍ୟ ଧୋଇକି ଖରାରେ ଶୁଖେଇ ଦେଇଥିଲି। ତାପରେ ଏଠି ମୁଁ ନେଇଛି 1 କିଲୋ ମାନେ ଗୋଟା ଯୋଉ କଳା ଚଣା ଆସିଥାଏ ବା କଳା ବୁଟ ଆପଣ କହିପାରିବେ, ଆକୁ ମଧ୍ୟ ମୁଁ ଧୋଇକି ଖରାରେ ଶୁଖେଇ ଦେଇଥିଲି। ତ ଏଇଠି ଦେଖନ୍ତୁ, 1 କିଲୋ ବୁଟ ମୁଁ ନେଇଛି। ତାପରେ ଏଠି ନେଇଛି ଚିନାବାଦାମ। ଆଉ ଚିନାବାଦାମ ଏଇଠି ମୁଁ 1 କିଲୋ ନେଇଛି, ଯାହାଦ୍ୱାରା କି ବହୁତ ହି ବଢିଆ ଗୋଟେ ଆମର ଟେଷ୍ଟ ଆସିବ, ମିଠାପଣା ଆସିବ ଛତୁଆରେ। ଆକୁ ମଧ୍ୟ ମୁଁ ଧୋଇକି ଖରାରେ ଶୁଖେଇ ଦେଇଥିଲି। ତାପରେ 200 ଗ୍ରାମର ଏଠି ମୁଁ ନେଇଛି ଅଖରୋଟ, ଆଉ 200 ଗ୍ରାମର ଆଲମଣ୍ଡ, 200 ଗ୍ରାମର ମୁଁ ଏଠି କାଜୁ ନେଇଛି। ଛତୁଆରେ ଡ୍ରାଏ ଫ୍ରୁଟ୍ସ ଦେବା ଦ୍ୱାରା ଛତୁଆ ବହୁତ ଟେଷ୍ଟି ହେଇଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ତେଣୁକରି ଡ୍ରାଏ ଫ୍ରୁଟ୍ସକୁ ନିହାତି ଭାବେ ସାମିଲ କରନ୍ତୁ। ତାପରେ ଏଠି ମୁଁ 500 ଗ୍ରାମର ନେଇଥିଲି ଫ୍ଲାଟ୍ ଚୁଡ଼ା, ଯୋଉଟା କି ଆମର ପତଳା ଚୁଡ଼ା ଆସେ। ଆପଣ ଚାହିଁଲେ ମୋଟା ଚୁଡ଼ା ବି ନେଇପାରିବେ, କିଛି ଅସୁବିଧା ନାହିଁ। ପତଳା ଚୁଡ଼ା ମୋ ପାଖରେ ଆଭେଲେବଲ ଥିଲା, ତ ମୁଁ ଏଠି ପତଳା ଚୁଡ଼ା ନେଇଛି। ତାପରେ ଏଠି ମୁଁ ନେଇଛି 500 ଗ୍ରାମର ମଖାନା, ଯୋଉଟା କି ବହୁତ ହି ଆମର ହାଡ଼ ଗୋଡ଼ ପାଇଁ ବହୁତ ଭଲ ହେଇଥାଏ, କ୍ୟାଲସିୟମରେ ଭରପୁର ହେଇକି ରହିଥାଏ ଆମର ମଖାନାରେ। ତାପରେ ଏଠି ମୁଁ ନେଇଛି 500 ଗ୍ରାମର ଓଟ୍ସ, ଯୋଉଟା କି ବହୁତ ହି ବଢିଆ ଆମର ଟେଷ୍ଟ ଦେଇଥାଏ ଛତୁଆରେ। ତ ସବୁ ଜିନିଷକୁ ଆମେ ଏବେ ଡ୍ରାଏ ରୋଷ୍ଟ କରିବା। ପ୍ରଥମେ ଆପଣ କଡ଼େଇକୁ ବହୁତ ଭଲ ଭାବରେ ଗରମ କରି ନିଅନ୍ତୁ। ଏଠି ମୁଁ ପ୍ରଥମରେ ଚୁଡ଼ାକୁ ଦେଇ ଦଉଛି। ତ ଏଠି ଚୁଡ଼ାକୁ ଦେଇକି ଆମେ ପ୍ରଥମେ ହାଲକା ଆଞ୍ଚରେ ଭାଜିବା। ସବୁକୁ ଆପଣ ଲୋ ଟୁ ମିଡିୟମ ଫ୍ଲେମରେ ହିଁ ଭାଜନ୍ତୁ, ଯେମିତିକି ଭଲ ଭାବରେ ଭାଜି ହବ। ଆଉ ସବୁବେଳେ ମାନେ ଯୋଉଗୁଡାକ ହାଲକା ଜିନିଷ ସେ ମାନେ ପ୍ରଥମେ ଭାଜିବାକୁ ଚେଷ୍ଟା କରନ୍ତୁ। ତା ଦ୍ୱାରା କଣ ହେଇଥାଏ ନା, ଆମର ଯେତେବେଳେ ଆମେ ବେଶୀ ମୋଟା ଜିନିଷ ବା ଟାଣ ଜିନିଷ ଭାଜିବା, ସେତେବେଳକୁ ଆମର କଡ଼େଇଟା ବହୁତ ଭଲ ଭାବରେ ହିଟ୍ ହେଇଥିବ, ତ ବହୁତ ଜଲ୍ଦି ଜଲ୍ଦି ଭାଜି ହେଇଯିବ। ତେଣୁକରି ମୁଁ ଏଠି ପ୍ରଥମେ ଚୁଡ଼ାକୁ ଭାଜି ନଉଛି। ଚୁଡ଼ାକୁ ଏମିତି ଧରିକି ହାତରେ ଏମିତି ରଗଡ଼ିବେ, ଯଦି ଆପଣଙ୍କର ଗୁଣ୍ଡ ହେଇଗଲା, ଜାଣିବେ ଆପଣଙ୍କର ଚୁଡ଼ା ଭାଜି ହେଇଗଲାଣି। ତ ଆପଣ ଚୁଡ଼ାକୁ କାଢି ନିଅନ୍ତୁ। ତାପରେ ସେକେଣ୍ଡରେ ମୁଁ ଏଠି ଅରୁଆ ଚାଉଳକୁ ଭାଜୁଛି। ଆଉ ଅରୁଆ ଚାଉଳକୁ ଟିକେ ଅଧିକ ସମୟ ଭାଜନ୍ତୁ, ଯାହାଦ୍ୱାରା କି ଟିକେ ବ୍ରାଉନ କଲର ପଳେଇ ଆସିବ। ଆଉ ଯେତେବେଳେ ଆପଣ ହାତରେ ଧରିକି ତାକୁ ଦୁଇ ଖଣ୍ଡ କରିବେ, ଯଦି ଅରୁଆ ଚାଉଳ ଭାଙ୍ଗିଗଲା, ଜାଣିବେ ଆପଣଙ୍କର ଅରୁଆ ଚାଉଳ ହେଇଗଲା ବୋଲି। ଆଉ ସେଇ ପର୍ଯ୍ୟନ୍ତ ଭାଜିବେ, ନହେଲେ ଅରୁଆ ଚାଉଳ କଞ୍ଚା ରହିଗଲେ ପୁଣି ଯେତେବେଳେ ଛତୁଆରେ ମିଶିବ, ତ ଆପଣଙ୍କର ପେଟ କାଟିବାର ଚାନ୍ସ ରହିବ। ତେଣୁକରି ଚାଉଳକୁ ଭଲ ଭାବରେ ଭାଜିବା ଦରକାର। ତାପରେ ତୃତୀୟ ନମ୍ବରରେ ଏଠି ମୁଁ ମଖାନାକୁ ଦେଇଦେଇଛି। ଆଉ ମଖାନାକୁ ଏବେ ଭାଜିବା। ଆଉ ମଖାନା ଯେତେବେଳେ ଡ୍ରାଏ ରୋଷ୍ଟ ହବ, ସେତେବେଳେ ମଖାନାଟା ଛୋଟ ହେଇଯାଇଥାଏ ଆଉ ପୁରା ଟିକେ ଟିକେ ହାଲକା ବ୍ରାଉନ କଲର ପଳେଇ ଆସିଥାଏ। ତ ସେଇ ସମୟରେ ଜାଣିବେ ଆପଣଙ୍କର ମଖାନା ହେଇଗଲା ବୋଲି। ତ ଏଇଠି ଦେଖନ୍ତୁ, ମଖାନା କେତେ ବଡ ବଡ ଥିଲା, ସବୁ ଛୋଟ ହେଇଗଲାଣି ଆଉ ବ୍ରାଉନ କଲରର ସ୍ପଟ ମଧ୍ୟ ଆସିଗଲାଣି। ତ ଏବେ ଆମେ ମଖାନାକୁ ବି କାଢି ନେବା। ତାପରେ ଆମେ ବୁଟକୁ ଭାଜିବା। ହାଲକା ଜିନିଷ ଭାଜି ସାରିଲା ବେଳକୁ ଆମର କଡ଼େଇଟା ବହୁତ ହି ବଢିଆ ଭାବରେ ଗରମ ହେଇଯାଇଥାଏ। ତ ଲାଷ୍ଟକୁ ଆମେ ଟାଣ ଜିନିଷ ଭାଜିବା। ତ ଏଠି ମୁଁ ବୁଟକୁ ଦେଇକି ଭାଜୁଛି। ଆଉ ବୁଟକୁ ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ଯେତେବେଳେ ଦେଖିବେ ବୁଟରେ ଏମିତି ବ୍ରାଉନ ସ୍ପଟ ଆସିଯାଏ ଆଉ ଗୋଟେ ଗୋଟେ ଫାଟ ସୃଷ୍ଟି ହେଇଯିବ, ସେତେବେଳେ ଜାଣିବେ ଆପଣଙ୍କର ବୁଟ ହେଇଗଲା ବୋଲି। ତ ଆପଣ ପୁରା ଲୋ ଫ୍ଲେମରେ ବୁଟକୁ ଭାଜନ୍ତୁ, ଯାହାଦ୍ୱାରା କି ଆମର ଭିତରଟା ବହୁତ ବଢିଆ ଭାବରେ ସିଝିବ। ତ ବୁଟ ହେଇସାରିଲା ପରେ ଏବେ ମୁଁ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବି। ଆଉ ଡ୍ରାଏ ଫ୍ରୁଟ୍ସକୁ ଗୋଟେ ଗୋଟେ କରିକି ଭାଜିବେ, ସବୁ ଯାକ ଏକା ସାଙ୍ଗରେ ଦେବେ ନାହିଁ, କାରଣ ସମସ୍ତଙ୍କର ଟାଇମିଂ ଅଲଗା ଥାଏ। ତେଣୁକରି ଗୋଟେ ଗୋଟେ ଦେଇକି ଭାଜନ୍ତୁ ଆଉ ସବୁ ଲୋ ଫ୍ଲେମରେ ଭାଜିବେ, ନହେଲେ ପୋଡ଼ିଯିବାର ଚାନ୍ସ ରହିବ। ତ ଏଠି ଦେଖନ୍ତୁ, ଆଲମଣ୍ଡ ମୋର ବହୁତ ବଢିଆ ଭାବରେ ଭାଜି ହେଇଗଲାଣି ଆଉ ଆଲମଣ୍ଡରେ ଫାଟ ସୃଷ୍ଟି ହେଇଗଲାଣି। ତ ଏଇ ସମୟରେ ଜାଣିବେ ଆଲମଣ୍ଡ ହେଇଗଲା ବୋଲି। ତାପରେ ଏଠି ଅଖରୋଟ ଆଉ କାଜୁକୁ ମୁଁ ଏକା ସାଙ୍ଗରେ ଏଥିପାଇଁ ଦଉଛି, କାରଣ ଆର ଟାଇମିଂ ଅଲମୋଷ୍ଟ ପାଖାପାଖି ସମାନ। ତ ହାଲକା ଆମକୁ ମାନେ ଟିକେ ବ୍ରାଉନ ସ୍ପଟ ଦରକାର ବା ସେତିକି ପର୍ଯ୍ୟନ୍ତ ଭାଜିବେ, ଯେମିତି କଞ୍ଚା ଅଂଶଟା ପଳେଇବ, ଗୋଟେ ହାଲକା ରୋଷ୍ଟ ବାସ୍ନା ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ବହୁତ ବଢିଆ ଭାବରେ ଆମର ମଖାନା ଆଉ କାଜୁ ବଢିଆ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଆକୁ କାଢି ନବା। ତାପରେ ଏଠି ମୁଁ ଦଉଛି ଗହମକୁ। ଆଉ ଗହମକୁ ବି ମଧ୍ୟ ଆପଣ ଲୋ ଫ୍ଲେମରେ ଭାଜନ୍ତୁ, ପୁରା ଯେମିତିକି ବ୍ରାଉନ ଟିକେ କଳା କଳା ଦାଗ ଆସିଯିବ ଗହମରେ, ସେଇଭଳିଆ ଭାଜିବେ। ଏଇଟା ବି ଟାଇମ ଟିକେ ଲାଗିଥାଏ, 5ରୁ 10 ମିନିଟ୍ ଲାଗିଯାଇଥାଏ 1 କିଲୋ ଗହମ ଭାଜିବାକୁ। ତ ଆପଣ ଟାଇମ ଦେଇକି ଭାଜନ୍ତୁ, ଯେମିତିକି ସବୁ ଜିନିଷ ଭଲ ଭାବରେ ଭାଜି ହେବା ଦରକାର, ନହେଲେ ତ ଛତୁଆ ଭଲ ପ୍ରସ୍ତୁତ ହବନି। ଆଉ ଆମେ ଯେତେବେଳେ ତାକୁ ଖାଇବା ବି ଆମ ପେଟ ଖରାପ ହବ। ତେଣୁକରି ଭଲସେ ଟାଇମ ଦେଇକି ସବୁ ଜିନିଷକୁ ଭାଜନ୍ତୁ। ତ ଏଠି ଦେଖନ୍ତୁ, ଗହମ ଆମର ରେଡି ହେଇଗଲା। ଏବେ ଆମେ କାଢି ନେବା। ତାପରେ ଆମେ ଚିନା ବାଦାମକୁ ଦେଇକି ଭାଜିବା। ଆଉ ଚିନା ବାଦାମକୁ ବି ମଧ୍ୟ ଲୋ ଫ୍ଲେମରେ ଭାଜିବା ପୁରା, ଯେମିତିକି ଚିନା ବାଦାମରେ ଗୋଟେ ରୋଷ୍ଟ ସ୍ମେଲ ଆସିଯିବ ଆଉ ବାଦାମ ଗୁଡ଼ିକ ଫାଟିଯିବ, ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଦେଖନ୍ତୁ, ବାଦାମ ବହୁତ ବଢିଆ ଭାବରେ ଆମର ଭାଜି ହେଇଯାଇଛି। ଆପଣ ଚାହିଁଲେ ଆର ଚୋପା ଛଡିକି ମଧ୍ୟ ଛତୁଆରେ ପକେଇ ପାରିବେ, କିନ୍ତୁ ମୁଁ ସେମିତି ପକାଏ, ଯାହାଦ୍ୱାରା କି ଆମର ଫାଇବର ଅଂଶଟା ରହେ ଆଉ ଛତୁଆ ବହୁତ ହି ଭଲ ଲାଗେ। ତ ଏଇଠି ଚିନା ବାଦାମ ହେଇଯାଇଛି, ଚିନା ବାଦାମକୁ ବି ଆମେ କାଢି ନେବା। ତାପରେ ଏଇଠି ଲାଷ୍ଟକୁ ମୁଁ ଦଉଛି ଓଟ୍ସ।
ଓଟ୍ସ ଟିକେ ଜଲ୍ଦି ଭାଜି ଯାଇଥାଏ, ତ ଧ୍ୟାନ ଦେଇକି ଭାଜିବେ। ତ ପ୍ରଥମେ ଆପଣ ଓଟ୍ସ ଅଧା ଅଧା କରିନିଅନ୍ତୁ, ଏକା ବେଳେ ନ ଦେଇକି ଅଧା ଅଧା କରିକି ଭାଜନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଓଟ୍ସଟା ବହୁତ ବଢ଼ିଆ ଭାବରେ ରୋଷ୍ଟ ହେଇଯିବ ଆଉ ଆପଣଙ୍କର ଜମା ବି ପୋଡ଼ିବନି। ତ ଓଟ୍ସକୁ ଏଇଠି ଅଧା ଭାଜିଗଲା ପରେ ମୁଁ ଆଉ ଅଧା ବାକି ମିଶେଇଥିଲି ଆଉ ସବୁ ଯାକକୁ ଭଲ ଭାବରେ ଭାଜି ଦେଇଛି। ସବୁ ଯାକ ଜିନିଷ ଭଲ ଭାବରେ ଭାଜିବା ଦରକାର, ନହେଲେ ତ ଭଲ ଛତୁଆ ବନିବନି। ଆଉ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭାଜି ଦେଇଛି। ଆଉ ଏତିକି ସବୁ ଜିନିଷ ଆମକୁ ଭାଜିବା ପାଇଁ 1 ଘଣ୍ଟାରୁ 1.5 ଘଣ୍ଟା ସମୟ ଲାଗିଥାଏ, କାରଣ ଯେହେତୁ କ୍ୱାଣ୍ଟିଟି ମୁଁ ଅଧିକ ନେଇଥିଲି, ତେଣୁକରି ଟିକେ ଅଧିକ ସମୟ ଲାଗିଲା। ଆପଣଙ୍କୁ କମ୍ କମ୍ ପରିମାଣରେ ନେଇକି ବନେଇ ପାରିବେ। ଆଉ ଯେହେତୁ ଏଠି ମୋର କ୍ୱାଣ୍ଟିଟି ଅଧିକ ଥିଲା, ତେଣୁକରି ମୁଁ ଆକୁ ମିଲ୍ରେ ପେସେଇବି। ଯଦି ଆପଣଙ୍କର କ୍ୱାଣ୍ଟିଟି କମ୍ ଅଛି, ତାହେଲେ ଆପଣ ଘରେ ଗ୍ରାଇଣ୍ଡରରେ ବି ମଧ୍ୟ ପେସେଇ ପାରିବେ। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ତାପରେ ଟିକେ ହାଲକା ଥଣ୍ଡା ହେବାକୁ ଦେବି। ଆଉ ଉଷୁମ ଅବସ୍ଥାରେ ଆପଣ ଗ୍ରାଇଣ୍ଡ କରନ୍ତୁ, ନହେଲେ ତ ଆପଣଙ୍କ ଗ୍ରାଇଣ୍ଡର ମଧ୍ୟ ଖରାପ ହେଇଯିବ। ଟିକେ ହାଲକା ଉଷୁମ ଥିବ, ଆପଣ ସବୁ ଜିନିଷକୁ ଅଲଗା ଅଲଗା ଦେଇକି ପେଶିବେ, ଏକା ସାଙ୍ଗରେ ପେଶିବେନି। ତ ଏଠି ଦେଖନ୍ତୁ, ମୁଁ ପେସେଇକି ନେଇ ଆସିଲି। ତ ଦେଖନ୍ତୁ, କେତେ ସୁନ୍ଦର ଆମର ଛତୁଆ ପ୍ରସ୍ତୁତ ହେଇଯାଇଛି। ଆଉ ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଥିରେ ଏତେ ମିଠାପଣ ଥାଏ ଯେ ଆପଣଙ୍କୁ ମାନେ କମ୍ ଚିନି ଆଉ ଗୁଡ଼ ଲାଗିଥାଏ ଖାଇଲା ବେଳେ। ଆପଣ ଆକୁ ସକାଳେ ସନ୍ଧ୍ୟାରେ ଖାଇପାରିବେ। ଗୁଡ଼ ହଉ କିମ୍ବା ଚିନି ହଉ, ଯୋଉଥିରେ ମିଶେଇକି ଖାଇପାରିବେ। ଛୁଆମାନଙ୍କୁ କ୍ଷୀର, ଗୁଡ଼ ଏସବୁ ଜିନିଷରେ ମିଶେଇକି ଦେଇପାରିବେ। ତାହେଲେ ଏଇ ସୁପର ଟେଷ୍ଟି, ସୁପର ହେଲ୍ଦି ଛତୁଆକୁ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଏବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ସାଇଡ୍ରେ ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ରେସିପିସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।